ଜୟ ଜଗନ୍ନାଥ। ଆଜିର ସୁନ୍ଦର କାହାଣୀ ସାପର ମହାନ ଶିକ୍ଷା। ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଗାଁର ଉପକଣ୍ଠରେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟେ ଭୟଙ୍କର ସାପ ବାସ କରୁଥିଲା। ଏହାର ଫଣା ଉଠିବା ମାତ୍ରେ ଲୋକମାନେ ବହୁତ ଭୟଭୀତ ହେଇଯାଉଥିଲେ। ସାପଟି ଯେଉଁଠାରେ ଦେଖାଯାଉଥିଲା, ଲୋକମାନେ ସେମାନଙ୍କର ରାସ୍ତା ବଦଳେଇ ଅନ୍ୟ ରାସ୍ତା ଦେଇ ଚାଲି ଯାଉଥିଲେ। ଗାଁର ପିଲାମାନେ ତା ପାଖକୁ ଯିବା ପାଇଁ ମଧ୍ୟ ସାହସ କରୁନଥିଲେ। ତେଣୁ ଗାଁର ଲୋକମାନେ ପରସ୍ପର ଭିତରେ କୁହାକୁହି ହେଲେ, ଆରେ ଭାଇ, ଏଇ ସାପ ଆମ ଜୀବନଟାକୁ ନଷ୍ଟ କରିସାରିଲାଣି। ଏ ସାପ ଯୋଗୁଁ ଆମେ ଆଉ କ୍ଷେତକୁ ବାହାରି ପାରୁନୁ, କୌଣସି ଗୋଟେ ଦୂର ଜାଗାକୁ ଯାଇପାରୁନୁ। ସାପଟି ବହୁତ ଭୟଙ୍କର। ଆଉ ଦ୍ୱିତୀୟ ଲୋକଟି କହୁଛି, ତୁମେ ସତ୍ୟ କହୁଛ ଭାଇ, ଏହା କାହାକୁ କାମୁଡ଼ିପାରେ, କୌଣସି ମୁହୂର୍ତ୍ତରେ ଏ କାହାକୁ କାମୁଡ଼ିପାରେ। ତେଣୁ ଏ ସାପକୁ କେବେ ବି ଦୁର୍ବଳ ଭାବିବା ନାହିଁ। ଏମିତି କିଛି ଦିନ ବିତିଗଲା। ଗ୍ରାମର ସମସ୍ତେ ଏବେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଗଲେ। ସନ୍ଧ୍ୟା ବାଜିଲେ ଆଉ କେହି କୁଆଡ଼େ ବାହାରିଲେ ନାହିଁ। ଏମିତି ଦିନ ପରେ ଦିନ ବିତି ଚାଲିଲା। ଦିନେ ଜଣେ ସାଧୁ ସେଇ ଗାଁକୁ ଆସିଲେ। ସେ ବହୁତ ଦୟାଳୁ ଏବଂ ଜ୍ଞାନୀ ଥିଲେ। ଗାଁ ଲୋକମାନେ ତାଙ୍କ ସହିତ ସେମାନଙ୍କର ଯେଉଁ ସମସ୍ୟା ବିଷୟରେ କଥା ହେଲେ। ସାଧୁ କହିଲେ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ସେଇ ସାପ ସହିତ କଥା ହେବି, ତାପରେ ତୁମକୁ ତାର ରାସ୍ତା ବତେଇଦେବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ସାଧୁ କ'ଣ ପାଗଳ ହେଇଗଲେଣି? ସାପଟି ଏତେ ଭୟଙ୍କର, ଆମକୁ ଦେଖିଲେ ଭୟ ଲାଗୁଛି, ସାଧୁ କ'ଣ କହୁଛନ୍ତି ସାପ ସହିତ କଥା ହେବେ? ଦେଖାଯାଉ କ'ଣ ହେଉଛି। ତେଣୁ ସମସ୍ତେ ସାଧୁଙ୍କ କଥାକୁ ମାନି ଅପେକ୍ଷା କଲେ। ସାଧୁ ଶାନ୍ତ ଭାବରେ ଜଙ୍ଗଲ ଆଡ଼କୁ ଚାଲିଲେ। ଜଙ୍ଗଲରେ ପହଞ୍ଚି ସାଧୁ ସତର୍କତାର ସହିତ ଡାକିଲେ, ଆରେ ସାପ ରାଜା, ହେ ସାପ ରାଜା, ଆସ, ମୋତେ ଟିକେ ଦେଖା କର। ମୁଁ ତୁମ ସହିତ କିଛି କଥାବାର୍ତ୍ତା ହେବାକୁ ଚାହୁଁଛି। ସାପଟି ତୀବ୍ର ବେଗରେ ଫଁ ଫଁ କରି ବାହାରି ଆସିଲା ଜଙ୍ଗଲ ଭିତରୁ ଏବଂ ତାର ବିରାଟ ଶରୀରକୁ ବିସ୍ତାର କରି, ଲାଞ୍ଜକୁ ବିସ୍ତାର କରି ଫଣା ଟେକି ସାଧୁ ଆଗରେ ଛିଡ଼ା ହେଲା। ସାପଟି କହୁଛି, ହେ ସାଧୁ, ତମେ ମୋତେ କାହିଁକି ଡାକିଲ? ତୁମେ କ'ଣ ମୋତେ ଡରୁନାହଁ? ସମସ୍ତେ ମୋତେ ଡରରେ ଛାନିଆ, ତମେ କ'ଣ ମୋତେ ଡରୁନାହଁ? ସାଧୁ କହିଲେ, ନାଇଁ ରେ ପୁଅ, ମୁଁ କାହାକୁ କେବେ ଭୟ କରେ ନାହିଁ। ମୁଁ ତୁମକୁ ବି ଭୟ କରୁନାହିଁ। ମୁଁ ତୁମକୁ ସଠିକ୍ ମାର୍ଗ ଦେଖାଇବା ପାଇଁ ଏଠାକୁ ଆସିଛି। ମୋତେ କୁହ, ତୁମେ କାହିଁକି ଏ ଲୋକମାନଙ୍କୁ ହଇରାଣ କରୁଛ? ସାପଟି ଶାନ୍ତ ହେଇଗଲା ଆଉ କହିଲା, ସେମାନେ ମୋ ରାସ୍ତାରେ କାହିଁକି ଆସୁଛନ୍ତି? ସେମାନେ ମୋତେ ଭୟଭୀତ କରୁଛନ୍ତି, ତେଣୁ ମୁଁ ସେମାନଙ୍କୁ କାମୁଡ଼ିବାକୁ ବାହାରୁଛି। ସାଧୁ କହିଲେ, ବାପାରେ, ହିଂସା କେବଳ ଶତ୍ରୁମାନଙ୍କୁ ବୃଦ୍ଧି କରେ। ଯଦି ତୁମେ କାହାକୁ କ୍ଷତି ନ କର, ତେବେ ଲୋକମାନେ ତୁମର ମଧ୍ୟ କ୍ଷତି କରିବେ ନାହିଁ। ପ୍ରକୃତ ଶକ୍ତି ଶାନ୍ତିରେ ଅଛି। ମୋତେ ପ୍ରତିଶ୍ରୁତି ଦିଅ, ତୁମେ ଆଜିଠୁ ଏ ନିରୀହ ଲୋକମାନଙ୍କୁ ଆଉ ହଇରାଣ କରିବ ନାହିଁ। ସାପ ସାଧୁଙ୍କ କଥାରେ ପ୍ରଭାବିତ ହେଲା ଏବଂ ସାଧୁଙ୍କୁ ପ୍ରତିଶ୍ରୁତି ଦେଲା, ଆଜିଠୁ ଆଉ ଲୋକମାନଙ୍କୁ ସେ କାମୁଡ଼ିବ ନାହିଁ। ଦିନ ପରେ ଦିନ ବିତି ଚାଲିଲା। ସାପଟି ଶାନ୍ତ ହୋଇଗଲା। ଏହା ତାର ସବୁବେଳେ ଗାତ ଭିତରେ ରହିଲା, କାହାରି କିଛି କ୍ଷତି କଲା ନାହିଁ ଏବଂ ସେ ପଦାକୁ ବାହାରେ। ଗାଁ ଲୋକମାନେ ଅନୁଭବ କଲେ ଯେ ଏହାକୁ ଆଉ ଡରିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ସାପଟି ଆଉ କାହାର କିଛି କ୍ଷତି କରୁନାହିଁ। ଧୀରେ ଧୀରେ ପିଲାମାନେ ତାର ଲାଞ୍ଜକୁ ଧରି ଏଣେ ତେଣେ ଫୋପାଡ଼ିବାକୁ ଆରମ୍ଭ କରିଦେଲେ। ଆଉ ବୟସ୍କ ଲୋକମାନେ ତାକୁ ଚିଡ଼େଇଲେ। କିଏ ବାଡ଼ିଟିଏ ଧରି ତା ଉପରେ ଠକ ଠକ କରିବାକୁ ଲାଗିଲା। ତେଣୁ ଏବେ ସାପଟି ବହୁତ କ୍ଷତାକ୍ତ ହେଇଗଲା। ବିଚରା ସାପଟି ନୀରବତାର ସହିତ ସବୁ ସହ୍ୟ କରୁଥାଏ। ସେ ଭାବିଲା, ମୁଁ କାହାକୁ କ୍ଷତି ନ କରିବାକୁ ପ୍ରତିଶ୍ରୁତି ଦେଇଛି, ହୁଏତ ଏହା ମୋର କର୍ତ୍ତବ୍ୟ, କିନ୍ତୁ ଏମାନେ କାହିଁକି ମୋତେ ହଇରାଣ କରୁଛନ୍ତି? ଧୀରେ ଧୀରେ ତାର ଶରୀରଟି ସମ୍ପୂର୍ଣ୍ଣ କ୍ଷତାକ୍ତ ହେଇଗଲା ଏବଂ ସେ ଦୁର୍ବଳ ହେଇଗଲା ଆଉ ବହୁତ ଦୁଃଖିତ ମଧ୍ୟ ହେଇଗଲା। ବହୁ ମାସ ପରେ ସେଇ ପଟ ଦେଇ ସନ୍ଥ ପୁଣି ଥରେ ଆସିଲେ। ସେ ସାପକୁ ଦେଖିଲେ। ସାପର ଅବସ୍ଥାକୁ ଦେଖି ପଚାରିଲେ, ଆରେ ପୁଅ, ତୁମର ଏପରି ଅବସ୍ଥା କାହିଁକି? କ'ଣ ହେଇଛି ତୁମର? ସାପଟି ବହୁତ ଦୁଃଖ ଏବଂ ଶାନ୍ତରେ କହିଲା, ଗୁରୁଦେବ, ତୁମେ ମୋତେ କାହାକୁ ନ କାମୁଡ଼ିବାର ପ୍ରତିଶ୍ରୁତି ଦେଇଥିଲ, ଆଉ ମୁଁ ବି ଆପଣଙ୍କର କଥା ରଖିଲି। ଏବେ ଲୋକମାନେ ମୋତେ ଏତେ ହଇରାଣ କରୁଛନ୍ତି ଯେ ମୋତେ ପଦାକୁ ବାହାରିବାକୁ ଦେଉନାହାନ୍ତି। ମୁଁ ପଦାକୁ ବାହାରିଲେ ପିଲାମାନେ ମୋର ଲାଞ୍ଜକୁ ଧରି ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ଆଉ ବୟସ୍କମାନେ ମୋତେ ବାଡ଼ିରେ ପିଟୁଛନ୍ତି।
ମୁଁ ତ କାହାକୁ କିଛି କହୁନାହିଁ, କାହିଁକିନା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି। ସାଧୁ ହସି ହସି କହିଲେ, ଆରେ ମୂର୍ଖ, ମୁଁ ତୁମକୁ କାମୁଡ଼ିବା ପାଇଁ ମନା କରିଥିଲି, କିନ୍ତୁ କହିନଥିଲି କି ତମେ ଯେଉଁ ଶବ୍ଦ, ତୁମେ ଯେଉଁ ସଁ ସଁ ଶବ୍ଦ କରୁଛ, ଶବ୍ଦ କରିବା ପାଇଁ ମୁଁ ତୁମକୁ ମନା କରିନଥିଲି ତ। କାମୁଡ଼ିବା ତୁମର ପାପ, କିନ୍ତୁ ତୁମର ଶକ୍ତି ଦେଖାଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଲୋକମାନେ ଜାଣିବେ ଯେ ତୁମେ ସମ୍ପୂର୍ଣ୍ଣ ଦୁର୍ବଳ, ତେବେ ସେମାନେ ତୁମର ଫାଇଦା ଉଠେଇବେ। ଏବେଠୁ ଆଉ କାହାକୁ କାମୁଡ଼ିବ ନାହିଁ, କିନ୍ତୁ ତୁମର ଯେଉଁ ଫଁ ଫଁ ଶବ୍ଦ କରିବାର ମଧ୍ୟ ଛାଡ଼ିବ ନାହିଁ। ସେଇଟାକୁ ଯଦି ଭୁଲିଯିବ, ତାହେଲେ ଲୋକମାନେ ତୁମକୁ ହଇରାଣ କରିବେ। ସାପଟି ଏବେ ବୁଝିଗଲା। ସେଇ ଦିନ ପରେ ସାପ କାହାକୁ କାମୁଡ଼ିଲା ନାହିଁ, କିନ୍ତୁ ଯେତେବେଳେ କୌଣସି ପିଲା ପଥର ଫିଙ୍ଗିବାକୁ ଆସେ, ସେ ଜୋରରେ ଫଁଟିଏ ଶବ୍ଦ କରି ଫଣା ଟେକିଦିଏ, ଆଉ ପିଲାମାନେ ଡରରେ ଦୌଡ଼ି ପଳିଯାଆନ୍ତି। ବୟସ୍କମାନେ ମଧ୍ୟ ଏହାକୁ ଆଉ ବିରକ୍ତ କରିବାକୁ ସାହସ କଲେ ନାହିଁ। ଗ୍ରାମବାସୀମାନେ ବୁଝିପାରିଲେ ଯେ ସାପ ଏବେ ଶାନ୍ତ, କିନ୍ତୁ ଦୁର୍ବଳ ନୁହେଁ। ସାପ ମଧ୍ୟ ବୁଝିପାରିଲା ଯେ ଅହିଂସା କାପୁରୁଷତା ନୁହେଁ। ସାଙ୍ଗମାନେ, ଆଜିର କାହାଣୀରୁ ଶିକ୍ଷା, ଆମେ କେବେ ବି ଆମର ଶକ୍ତି ଏବଂ ଆମେ କେବେ ବି ଆମର ଶକ୍ତି ହରେଇବା ନାହିଁ ଏବଂ ଶକ୍ତି ଅନ୍ୟମାନଙ୍କ ଠାରୁ ଲୁଚିବା ମଧ୍ୟ ଉଚିତ ନୁହେଁ। ଅହିଂସା ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଯିବା। ସମ୍ମାନ ପାଇବା ପାଇଁ ଆମକୁ ନିରନ୍ତର ଆମର ମର୍ଯ୍ୟାଦା ଏବଂ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ନମ୍ରତା ସହିତ ଆତ୍ମସୁରକ୍ଷା ମଧ୍ୟ ଅତ୍ୟନ୍ତ ଜରୁରୀ, ଯାହା ଆଜିର କାହାଣୀରୁ ଆମକୁ ଶିକ୍ଷା ମିଳେ। ସାଙ୍ଗମାନେ, ଆଜି ଯଦି କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆପଣମାନେ ଆପଣମାନଙ୍କର ସହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ମୋ କାହାଣୀକୁ ଶୁଣୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋର PK cartoon story YouTube ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ଟିକୁ ଅନ୍ ରଖିବେ। ପ୍ରତ୍ୟେକ ଦିନ ମୁଁ ଯେଉଁ ସୁନ୍ଦର ସୁନ୍ଦର ନୈତିକ କାହାଣୀ ଆପଣମାନଙ୍କ ପାଇଁ ରଖୁଛି, ସେ କାହାଣୀ ଆପଣମାନେ ଶୁଣିପାରିବେ। ଆଜି ପାଇଁ ଏତିକି। ପୁଣି ଥରେ ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ଜୟ ଜଗନ୍ନାଥ।